ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଫକୀର ମୋହନ ମେଡିକାଲ କଲେଜ ହସପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ତଥା ଡାକ୍ତର ଓ ନର୍ସମାନଙ୍କ ରୋଗୀସେବା ଅବହେଳା ବିରୁଦ୍ଧରେ ଯୁବ ସଂଗଠକ ରଘୁନାଥ ଲେଙ୍କା ଓ ସାଥୀମାନେ ମେଡିକାଲ ସୁପରିଂଟେଣ୍ଡେଂଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ମେଡିକାଲ କଲେଜ ସ୍ଥାପନ ପରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ନେଇ ଜନସାଧାରଣଙ୍କ ଆଶା ଆକାଂକ୍ଷା ଧୂଳିସାତ ହେବାରେ ଲାଗିଛି। ବହୁ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ତାଙ୍କ ପରିବାର ଡାକ୍ତର ଓ ନର୍ସମାନଙ୍କ ଲାଞ୍ଛନାର ଶିକାର ହେଉଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ରୋଗୀ ଓ ସମ୍ପର୍କୀୟଙ୍କ ପ୍ରତି ଡାକ୍ତର ଓ ନର୍ସଙ୍କ ବ୍ୟବହାର ସମ୍ପର୍କିତ ଖବର ସମ୍ବାଦପତ୍ରମାନଙ୍କରେ ପୃଷ୍ଠାମଣ୍ଡନ କରୁଛି। ଏଥିପ୍ରତି ହସପିଟାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଥବା ନିର୍ବାଚିତ ଲୋକପ୍ରତିନିଧିମାନେ ଦୃଷ୍ଟିପାତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ନିକଟ ଅତୀତରେ ଲଙ୍ଗଳେଶ୍ୱରରୁ ଆସିଥିବା ନିଶିକାନ୍ତ ନାଥ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧି ନଥିବାରୁ ତାଙ୍କ ସ୍ତ୍ରୀକୁ ଚିକିତ୍ସା ପରିବର୍ତ୍ତେ ଜନୈକ ଡାକ୍ତର ଗାଳିଗୁଲଜ ସହ ପ୍ରେସ୍କ୍ରିପସନ୍ ଫୋପାଡ଼ି ଦେବା ଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି ବୋଲି ଶ୍ରୀ ଲେଙ୍କା କହିଥିଲେ। ସେହିଭଳି ମେଡିସିନ ବିଭାଗର ଡାକ୍ତର ଓ ନର୍ସମାନଙ୍କ ଅବହେଳା ଯୋଗୁଁ ଭୋଗରାଇର ମହିଳା ତରୁଲତା ଦାସଙ୍କ ଅକାଳରେ ମୃତ୍ୟୁ ଭଳି ଘଟଣା ମେଡିକାଲରେ ସ୍ୱାସ୍ଥ୍ୟସେବାର କରୁଣ ସ୍ଥିତିକୁ ପ୍ରଦର୍ଶିତ କରୁଛି। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ନେଇ ଫକୀର ମୋହନ ମେଡିକାଲ କଲେଜକୁ ଆସୁଥିବା ରୋଗୀଙ୍କୁ ଅଯଥାରେ କଟକ ଏସ୍ସିବି ମେଡିକାଲକୁ ରେଫର କରିବା ଏକ ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଛି। ମେଡିକାଲର ବିଭିନ୍ନ ବିଭାଗରେ ପୂର୍ବରୁ ଡାକ୍ତରମାନେ ଦୁଇଥର ରାଉଣ୍ଡ କରିବା ନିୟମ ଏବେ କେବଳ ସକାଳ ଓଳିରେ ସୀମିତ ହୋଇ ରହିଯାଇଛି। ଅପରାହ୍ନରେ ଆସୁଥିବା ରୋଗୀ ପହରଦିନ ଡାକ୍ତର ଆସିବା ଯାଏ ଭଗବାନଙ୍କ ଭରସାରେ ରହିବାକୁ ପଡ଼ୁଛି। ପ୍ରକୃତ ପକ୍ଷେ ଡାକ୍ତରମାନେ ପ୍ରାଇଭେଟ୍ ପ୍ରାକ୍ଟିସକୁ ଅଧିକ ଗୁରୁତ୍ୱ ଦେବା ଯୋଗୁଁ ମେଡିକାଲରେ ରୋଗୀମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଥିବା ଶ୍ରୀ ଲେଙ୍କା ଆରୋପ ଉଠାଇଛନ୍ତି। ଏସବୁ ସମସ୍ୟାରେ ଆଶୁ ସମାଧାନ ଦିଗରେ ହସପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଶ୍ରୀ ଲେଙ୍କା ଦାବି କରିଛନ୍ତି। ଆଗାମୀ ଦିନରେ ହସପିଟାଲରେ ସ୍ୱାସ୍ଥ୍ୟସେବାରେ ଅବହେଳା କରୁଥିବା ଡାକ୍ତର ଓ ନର୍ସମାନଙ୍କ ଘର ଆଗରେ ଧାରଣା ଦେବା ନେଇ ଶ୍ରୀ ଲେଙ୍କା ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ପ୍ରଧାନ, ଯଦୁନାଥ ସେଠୀ, ମହମ୍ମଦ ଇକବାଲ ଖାନ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ।
ଭାଇ, ମେଡ଼ିକାଲ କଲେଜ ହେଲା ପରେ ସାଧାରଣ ଲୋକ ଭାବିଥିଲେ ଯେ ଉନ୍ନତମାନର ସେବା ପାଇବେ। କିନ୍ତୁ ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ ଆପଣ ଦେଖିବେ, ଆପଣ ବି ହସ୍ପିଟାଲ ଆସୁଥିବେ, ଦେଖୁଥିବେ ଯେ ଏଠି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ନର୍ସମାନେ, ଡାକ୍ତରମାନେ ଯେଉଁ ସେବା ଦେବା କଥା ସେ ସେବା ଦେଉନାହାନ୍ତି, କିନ୍ତୁ ପରନ୍ତୁ ତାଙ୍କୁ ଅସମ୍ମାନ ବେଶୀ ସେମାନେ ହେଉଛନ୍ତି। ଧରନ୍ତୁ ଗୋଟେ ଜଣଙ୍କର କିଛି ଗୋଟେ ସମସ୍ୟା ହେଲା, ସେ ଡାକ୍ତରକୁ ଗଲାବେଳକୁ ତାକୁ ଅଭଦ୍ରାମି ଶିକାର ହେବା ପାଇଁ ପଡ଼ୁଛି। ଆଗରୁ ମେଡ଼ିସିନ ୱାର୍ଡ଼ରେ ଦୁଇ ଓଳି ୱାର୍ଡ଼ିଂ ଆପଣଙ୍କର ରାଉଣ୍ଡିଂର ବ୍ୟବସ୍ଥା ଥିଲା, ଏବେ ଗୋଟେ ଓଳି ବର୍ତ୍ତମାନ ରାଉଣ୍ଡିଂ। ଯଦି ସେକେଣ୍ଡ ହାଫ୍ରେ କିଏ ଆସୁଛି, ସିଏ ଭଗବାନ ଭରସାରେ ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଏଇ 28 ତାରିଖର ଗୋଟେ ଭୋଗରାଇରୁ ଗୋଟେ ଜନୈକା ମହିଳା ତରୁଲତା ଦାସ, ତାଙ୍କର ଦେହାନ୍ତ ହେଇଯାଇଛି। ଏମାନଙ୍କର ଅବହେଳା ଯୋଗୁଁ ତାଙ୍କ ପରିବାର ବର୍ଗ ଲୋକ ତା ବିରୁଦ୍ଧରେ ଗୋଟେ ଏତଲା ଦେଇଛନ୍ତି ଟାଉନ୍ ଥାନାରେ। ଠିକ୍ ସେଇଦିନ 28 ତାରିଖ ଦିନ ଗୋଟେ ନିଶିକାନ୍ତ ନାଥ, ଲଙ୍ଗଳେଶ୍ୱରର ଜଣେ ଜନୈକ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ନେଇକି ଆସିଥିଲେ ମେଡ଼ିସିନ ୱାର୍ଡ଼କୁ। 215କୁ ସେ ନେଇକି ଯାଇଥିଲେ। ସକାଳ ଓଳି ଅପେକ୍ଷା କଲେ, ତାଙ୍କ ଲାଇନ୍ ପଡ଼ିଲାନି। ସେକେଣ୍ଡ ହାଫ୍ ଅପେକ୍ଷା ପରେ ଲାଇନ୍ ପଡ଼ିଲା ପରେ ସିଏ କ'ଣ ତାଙ୍କ ସ୍ତ୍ରୀକୁ ନେଇକି ଆସିଥିଲେ। ତାଙ୍କର ସ୍ତ୍ରୀଙ୍କ ନାଁ ଅନସୂୟା ନାଥ, ତାଙ୍କ ନାଁ ହେଉଛି ନିଶିକାନ୍ତ ନାଥ। ଅନସୂୟା ନାଥ ମାସ୍କ ପିନ୍ଧିଥାନ୍ତି, କିନ୍ତୁ ନିଶିକାନ୍ତ ନାଥ ମାସ୍କ ପିନ୍ଧିନଥିଲେ, ଗୋଟେ ଗାମଛାଟା ଗୁଡ଼େଇଥିଲେ। ତାଙ୍କୁ ଆପଣଙ୍କର ଜଣେ ଡାକ୍ତର ଅଛନ୍ତି, ସିଏ କହିଲେ, ତୁ କାହିଁକି ପିନ୍ଧିନାଉ? ନା ସାର୍, ମୁଁ ପିନ୍ଧିନି। ନା ଉଠା। ତା ପ୍ରେସକ୍ରିପସନ୍ ଫୋପାଡ଼ି ଦେଇକି ତାକୁ ଅଭଦ୍ରାମି କରିକି ତାକୁ ବିଦା କରିଦେଲେ। ଏଇରକମ ଏଇ ଘଟଣା ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଆପଣ ଯଦି ମାସରେ 30 ଦିନ ଖବରକାଗଜ ଉଲ୍ଟେଇବେ, 15 ଦିନ ହସ୍ପିଟାଲ ସମସ୍ୟା ନିଶ୍ଚୟ ଆପଣ ପେପରରୁ ପଢ଼ିବେ। କେଉଁ ଦିନ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହେଲାଣି, କେଉଁ ଦିନ ଅବହେଳା ଯୋଗୁଁ ଲୋକଙ୍କର ମୃତ୍ୟୁ ହେଇଗଲାଣି, କେଉଁ ୱାର୍ଡ଼କୁ ଯାଉନାହାନ୍ତି ଏବଂ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତା ହେଉଛି। ଏବଂ କିଛି କିଛି ଜାଗାରେ ଦେଖାହେଉଛି ଯେ ସେମାନେ ଧରନ୍ତୁ 9ଟା ବେଳେ ଜଏନ୍ କରିବା କଥା, 9ଟାରୁ ଡାକ୍ତର ଆସିନାହାନ୍ତି, ଆସୁଛନ୍ତି 11:30, 12ଟା ବେଳେ। ଏଇଟା ମେଡ଼ିକାଲ କଲେଜ ହେଲା ଫଳରେ ଲୋକମାନେ ଭାବୁଥିଲେ ଟିକେ ଉନ୍ନତମାନର ସେବା ପାଇବେ, କିନ୍ତୁ ଏଇଟା ବର୍ତ୍ତମାନ ତାର ବ୍ୟତିକ୍ରମ ହେଉଛି। ଆମେ ଡିମାଣ୍ଡ ରଖିଛୁ, ଯେଉଁ ସୁପରିଟେଣ୍ଡେଣ୍ଟ ପାଖରେ ଡିମାଣ୍ଡ ରଖୁଛୁ ଯେ ଏଠି ସେଦିନ ଯେଉଁ ଡାକ୍ତର ତାକୁ ଅସମ୍ମାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବହେଳା ଯୋଗୁଁ ସେଦିନ ସେଇ ଜନୈକ ତରୁଲତା ଦାସଙ୍କର ଯେଉଁ ମୃତ୍ୟୁ ହେଲା, ତା ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୁଇ ଓଳି ଆପଣଙ୍କର ରାଉଣ୍ଡିଂ ହେଉ। ଏଠିକାର ହସ୍ପିଟାଲ ଗେଟ୍ ରାତି 9ଟା ବେଳକୁ ବନ୍ଦ ହେଇଯାଉଛି, ଶୌଚାଳୟ ରାତି 9ଟା ବେଳକୁ ବନ୍ଦ ହେଇଯାଉଛି। ଡାକ୍ତରମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ତ ସମସ୍ତେ କରୁଛନ୍ତି, କରିବେ, କିନ୍ତୁ ତାଙ୍କ ଟାଇମ୍ ଯଦି 9ଟାକୁ ଆସିବାର ଅଛି, ସେମାନେ 9ଟା ବେଳକୁ ଆସି ରୋଗୀ ଦେଖନ୍ତୁ। ରୋଗୀ ସେବା ଯେମିତି ବ୍ୟାହତ ନ ହେବ, ରୋଗୀ ସେବା ଯେମିତି ରୋଗୀମାନେ ସେବା ପାଇପାରିବେ, ସେ ଦିଗରେ ସୁପରିଟେଣ୍ଡେଣ୍ଟ ଯତ୍ନବାନ ହୁଅନ୍ତୁ ଏବଂ ତାଙ୍କୁ କେମିତି ଠିକ୍ ଢଙ୍ଗରେ ସେବା ଦେଇହେବ ସେ ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ତାହେଲେ ଆମେ ଏଠି ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ ଏବଂ ଯେଉଁ ଡାକ୍ତର ନର୍ସ ତା ପାଇଁ ଦାୟୀ ହେଇଥିବେ, ତାଙ୍କ ଘର ସମ୍ମୁଖରେ ଆମେ ଧାରଣା ଦେବୁ।